इनके दोनों बेटों से मिलकर जो इस साजिश की गई और उसके बाद उसने इस घटना को अंजाम देने के लिए अपने बहनोई को साथ में लिया।
କାଳ ସାଜିଲା ବାପାଙ୍କ ସମ୍ପତ୍ତି। 5 ଲକ୍ଷ ଟଙ୍କାରେ ସଉଦା ହେଲା ବାପାର ଜୀବନ। ସମ୍ପତ୍ତି ପାଇଁ ବାପାକୁ ହତ୍ୟା କରିବାକୁ ପଛାଇଲେନି ପୁଅ। ମର୍ଡର କରିବାକୁ ରଚିଥିଲେ ଜଘନ୍ୟ ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ ଅବସରପ୍ରାପ୍ତ ଭାରତୀୟ ବାୟୁସେନା କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯିବାର 5 ଦିନ ପରେ ଗୁରୁବାର ପୁଲିସ କହିଛି ଯେ ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଥିବାରୁ ଘର ଖାଲି କରିବାକୁ କହିବା ପରେ ତାଙ୍କ ନିଜ ପୁଅମାନେ ହତ୍ୟା ଯୋଜନା କରିଥିଲେ। ପୀଡ଼ିତ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ଏବଂ ୟୁପିର ବାଗପତ ଜିଲ୍ଲାର ମୂଳ ବାସିନ୍ଦା ଯୋଗେଶ କୁମାର, ବୟସ 58। ତାଙ୍କୁ ଡିସେମ୍ବର 26 ତାରିଖରେ ବାସଭବନକୁ ଫେରୁଥିବା ସମୟରେ ଗୁଳି କରି କରାଯାଇଛି ହତ୍ୟା। ଦୁଇ ଜଣ ବାଇକ୍ ଆରୋହୀ ହଠାତ୍ ଆସିଲେ ଓ ତାଙ୍କ ଉପରକୁ ଦୁଇଟି ଗୁଳି ଚଳାଇଲେ ଏବଂ ଏକ ଲୁହା ପାଇପ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ପରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଏନେଇ ଏକ ମାମଲା ରୁଜୁ କରିଛି ଏବଂ ମାମଲାର ପର୍ଦ୍ଦାଫାଶ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛି। ତଦନ୍ତ ସମୟରେ ପୁଲିସ ଜାଣିପାରିଛି ଯେ ଯୋଗେଶ ତାଙ୍କ ପୁଅ ନିତେଶ ଏବଂ ଗୁଡ୍ଡୁଙ୍କୁ ଘର ଖାଲି କରିବାକୁ ଚାପ ପକାଉଥିଲେ, କାରଣ ସେ ଏହାକୁ ବିକ୍ରି କରିବାକୁ ଚାହୁଁଥିଲେ। ସମ୍ପତ୍ତି ବିବାଦ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ପୁଲିସ କହିଛି ଯେ ପୁଅମାନେ ସେମାନଙ୍କ ପଡ଼ୋଶୀ ଅରବିନ୍ଦ କୁମାରକୁ 5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଅରବିନ୍ଦ ତାଙ୍କ ଶାଳକ ନବୀନ, ଯିଏକି ଜିଲ୍ଲାରେ ଜଣେ କନେଷ୍ଟବଳ ଭାବେ ନିଯୁକ୍ତ, ତାଙ୍କ ସହିତ ମିଶି ଏଭଳି ଜଘନ୍ୟ ଗୁଳିକାଣ୍ଡ ଘଟାଇଥିଲେ। ପୀଡ଼ିତ ତାଙ୍କ ପୁଅମାନଙ୍କୁ ଘର ଖାଲି କରିବାକୁ କହିବା ପରେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ପଚରାଉଚରା ସମୟରେ ଅରବିନ୍ଦ ସ୍ୱୀକାର କରିଛନ୍ତି ଯେ ସେ ଏବଂ ନବୀନ ଯୋଗେଶଙ୍କ ଉପରକୁ ଦୁଇଟି ଗୁଳି ଚଳାଇଥିଲେ, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତଦନ୍ତକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଅରବିନ୍ଦଙ୍କର ଏକ ଲମ୍ବା ଅପରାଧିକ ଇତିହାସ ରହିଛି, ଯେଉଁଥିରେ ହତ୍ୟା, ଗ୍ୟାଙ୍ଗଷ୍ଟାର ଏବଂ ଠକେଇ ମାମଲା ଅନ୍ତର୍ଭୁକ୍ତ। ପୀଡ଼ିତଙ୍କ ପୁଅ ନିତେଶ ଏବଂ ଗୁଡ୍ଡୁ କନେଷ୍ଟବଳ ନବୀନଙ୍କ ସହିତ ବର୍ତ୍ତମାନ ଫେରାର ଅଛନ୍ତି। ପୁଲିସ କହିଛି ଯେ ସେମାନଙ୍କୁ ଗିରଫ କରିବା ପାଇଁ ଦଳଗୁଡ଼ିକ ଚଢ଼ାଉ କରୁଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ସମ୍ପତ୍ତି ପାଇଁ ନିଜ ବାପାଙ୍କୁ ହତ୍ୟା କରିବା କେତେ ଯୁକ୍ତିଯୁକ୍ତ, ଏନେଇ ଏବେ ଚର୍ଚ୍ଚା ବଢ଼ି ଚାଲିଛି। କଳିଯୁଗର ମଣିଷ ନିଜ ବାପାକୁ ହତ୍ୟା କରିବାକୁ ମଧ୍ୟ ପଛାଇ ଯାଉନାହିଁ।
इनके दोनों बेटों से मिलकर जो इस साजिश की गई और उसके बाद उसने इस घटना को अंजाम देने के लिए अपने बहनोई को साथ में लिया और दिनांक 26/12/25 को एक हीरो एक्सट्रीम बाइक पर उसने हाईवे के किनारे इस घटना को अंजाम दिया था। और भी पूछताछ करने पर यह ज्ञात हुआ कि मृतक के बड़े बेटे के साथ नाई की दुकान पर इस घटना को अंजाम देने की साजिश हुई थी और दूसरे छोटे बेटे गुड्डू के साथ इस घटना को अंजाम देने के लिए मृतक की छत पर ही साजिश की गई थी। उसकी वजह जो यह निकल के आई है कि मृतक से उनके दोनों बेटे और घर वाले परेशान थे। मृतक अपने अपने बेटों से और परिवार से घर को खाली करवाना चाहता था और इस वजह से आपस में हमेशा कसीदगी बनी रहती थी, जिसकी बात पड़ोसी अरविंद से उनके बेटे परिवार वालों ने साझा की थी। उसके बाद से ही यह योजना बनी थी, जिसके लिए 5 लाख रुपए की लालच अरविंद को दी गई थी और फिर उसके बाद उसने इस घटना में अपने बहनोई नवीन को भी शामिल किया था।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।